ନମସ୍କାର, ମୁଁ ସ୍ମରଣିକା, ଆପଣ ସମସ୍ତଙ୍କୁ welcome ମୋ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ବନେଇକି ଦେଖେଇବି ଚିଲି ପନିର। ଏକଦମ ସିମ୍ପଲ୍ ଆଉ ଇଜି ୱେରେ ମୁଁ ଆପଣଙ୍କୁ ଆଜି ଚିଲି ପନିର ବନେଇକି ଦେଖେଇବି। ଆଉ ବହୁତ ଜଣଙ୍କର ଯେମିତି କମ୍ପ୍ଲେନ୍ ଥାଏ କି ଆମର ଚିଲି ପନିର କ୍ରିସ୍ପି ହେଉନି, ତ ସେ କମ୍ପ୍ଲେନ୍ ଏ ରେସିପି ଦେଖିଲା ପରେ ଆଉ ରହିବନି। ଏ ରେସିପି ବନେଇଲା ବେଳେ ମୁଁ ଆପଣଙ୍କୁ ଏମିତି କିଛି ଟିପ୍ସ କହିବି କି ଯେଉଁ ଟିପ୍ସ ୟୁଜ୍ କଲେ ଆପଣଙ୍କର ଚିଲି ପନିର ଏକଦମ କ୍ରିସ୍ପି ଆଉ ବଢ଼ିଆ ବନିବ। ଆପଣ ନିଶ୍ଚିନ୍ତ ଏ ରେସିପି ଫାର୍ଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ତାପରେ ଏ ରେସିପି ବନାନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ ଏ ରେସିପି। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଫାର୍ଷ୍ଟ ମୋତେ ଦରକାର ପନିର। ଏଠି ଟୋଟାଲ୍ 500 ଗ୍ରାମ ପନିର ଅଛି। ମୁଁ ଏସବୁକୁ କ୍ୟୁବ୍ ସେପ୍ରେ କାଟି ନେଇଛି। ଏଠି ଟିକେ ବଡ଼ ସେପ୍ରେ ମୁଁ କାଟିଛି, ଆପଣ ୟାଠୁ ଛୋଟ ସେପ୍ କରିପାରିବେ। ଏବେ ଗୋଟିଏ ବାଉଲରେ ମୁଁ କର୍ଣ୍ଣଫ୍ଲୋର୍ ନେବି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଲି। ଏ କର୍ଣ୍ଣଫ୍ଲୋର୍ର ମୋତେ ଘୋଳ ବନେଇବାର ଅଛି। ଟୋଟାଲ୍ ମୁଁ ଏଠି 3 ଚାମଚ କର୍ଣ୍ଣଫ୍ଲୋର୍ ୟୁଜ୍ କରିଛି। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ପାଣି ଦେଇକି ଆର ପତଳା ଘୋଳ ବନେଇ ନେବେ। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ମିଶାଇ ଦେଇଛି। ଆପଣ ଦେଖିପାରୁଥିବେ, ଏଇଟା ଏମିତି ହିଁ ପତଳା ହେବା ଦରକାର। ଏବେ ସବୁ ପନିରକୁ ମୁଁ ଗୋଟେ ବଲ୍କୁ ନେଇ ଆସିଛି। ଏବେ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେବି। ଯେମିତିକି ବହୁ ଜଣଙ୍କର କମ୍ପ୍ଲେନ୍ ଥାଏ କି ଆମ ପନିର କ୍ରିସ୍ପି ହେଉନି, ଏ ଷ୍ଟେପ୍ ନିଶ୍ଚିନ୍ତ ଫଲୋ କରିବେ, ଏଇଟା ବହୁତ ଜରୁରୀ। ଏମିତି କର୍ଣ୍ଣଫ୍ଲୋର୍ 2 ଚାମଚ ଦେଇକିରି ଆଉ ଉପରେ ଗୋଟେ କର୍ଣ୍ଣଫ୍ଲୋର୍ର କୋଟିଂ ଲଗେଇଦେବେ। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ମଇଦା ବି ୟୁଜ୍ କରିପାରିବେ, ବଟ୍ ମୁଁ କେବଳ କର୍ଣ୍ଣଫ୍ଲୋର୍ରେ କରୁଛି। ଦେଖନ୍ତୁ, ଆପଣ ଦେଖିପାରୁଥିବେ ଭଲ ଭାବରେ କର୍ଣ୍ଣଫ୍ଲୋର୍ର କୋଟିଂ ଆ ଉପରେ ଲାଗିସାରିଛି। ଏମିତି କର୍ଣ୍ଣଫ୍ଲୋର୍ର କୋଟିଂ ଲଗେଇଦେଲେ ଆପଣଙ୍କର ଚିଲି ପନିର ଏକଦମ କ୍ରିସ୍ପି ବନିବ। ଏବେ ଯେଉଁ ଘୋଳ ବନେଇଥିଲି, ସେ ଘୋଳ ଦେଇଦେଲି। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ୟାକୁ ଗୋଳେଇ ନେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଅଏଲ୍ ମୁଁ ଗରମ ହେବା ପାଇଁ ରଖିଦେଇଛି। ଅଏଲ୍ ମୋର ଗରମ ହେଇଗଲାଣି। ଏବେ ଏଥିରେ ପନିର ଦେବା। ଦେଖନ୍ତୁ, ମୁଁ ଅଳ୍ପ ପନିର ଏଥିରେ ଦେଇଦେଇଛି ଫ୍ରାଏ ହେବା ପାଇଁ। ଏବେ ୟାକୁ ଟିକେ ଲେଉଟେଇ ଦେବେ, ତାକି ସବୁ ସାଇଡ଼ରୁ ଏଇଟା ଭଲ ଭାବରେ ହେଇଯିବ। ଦେଖନ୍ତୁ, ଇଏ ଏବେ ହେଇଗଲାଣି। ଏବେ ୟାକୁ ମୁଁ କାଢ଼ି ନେବି। ବାକି ଥିବା ପନିର ସବୁକୁ ମୁଁ ଏବେ ଏଥିରେ ପକାଇଦେଲି। ଦେଖନ୍ତୁ, ମୁଁ ୟାକୁ ବି ଲେଉଟେଇ ଦେଇଛି। ଏବେ ଇଏ ହେଇଗଲାଣି। ମୁଁ ଏବେ ୟାକୁ କାଢ଼ି ନେବି। ଆପଣ ଦେଖିପାରୁଥିବେ ଇଏ କେତେ କ୍ରିସ୍ପି ଦେଖାଯାଉଛି। ଏବେ ଅଏଲରେ ମୁଁ ଜିରା ଦେଲି, ଶୁଖିଲା ଲଙ୍କା ଦେଲି। ଶୁଖିଲା ଲଙ୍କା ଏଠି ଟୋଟାଲି ଅପସନାଲ୍, ଆପଣ କେବଳ କଞ୍ଚା ଲଙ୍କା ଦେଇକି କରିପାରିବେ। ମୁଁ ଏଠି ଶୁଖିଲା ଲଙ୍କା ଦେଉଛି, ମୋତେ ଟିକେ ଶୁଖିଲା ଲଙ୍କା ପସନ୍ଦ ଥାଏ। ଏବେ ମୁଁ ଅଦା ଆଉ ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ଦେଇଛି। ଅଦା ରସୁଣକୁ ଦେଇକି ୟାକୁ ଟିକେ ଭାଜି ନେବେ। ଅଦା ରସୁଣକୁ ବେଶୀ ଏଥିରେ ବ୍ରାଉନ୍ କରିବେନି, ହାଲକା ବାସ୍ ଟିକେ କଞ୍ଚା ଅଂଶ ଯିବା ପାଇଁ ଭାଜିବେ। ଏବେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ଦେଲି। ପିଆଜ କ୍ୟାପ୍ସିକମ୍କୁ ଦେଇକି ଟିକେ ଗୋଳେଇ ନେବେ। ଏବେ ଏଥିରେ ମୁଁ ସସ୍ ଦେବି। ଫାର୍ଷ୍ଟ ମୁଁ ଏଥିରେ ଚିଲି ସସ୍ ଦେଉଛି। ଦେଖନ୍ତୁ, ମୁଁ ଚିଲି ସସ୍ ଦେଇଦେଇଛି। ଏବେ ଏଥିରେ ମୁଁ ଟମାଟର ସସ୍ ଦେଲି। ଆପଣ ଏଥିରେ ରେଡ଼୍ ଚିଲି ସସ୍ ବି ୟୁଜ୍ କରିପାରିବେ। ଯଦି ଆପଣ ରେଡ଼୍ ଚିଲି ସସ୍ ୟୁଜ୍ କରୁଛନ୍ତି, ତାହେଲେ ଏଥିରେ ଗୋଟେ ଚାମଚ ଚିନି ପକାଇଦେବେ। ଚିନି ପକାଇଲେ ଗୋଟେ ଚାମଚ ଆର ଟେଷ୍ଟ ବହୁତ ଭଲ ଆସିବ। ଏବେ ଏଥିରେ ହାଫ୍ ଚାମଚ କର୍ଣ୍ଣଫ୍ଲୋରରେ ଅଳ୍ପ ଟିକେ ପାଣି ଦେଇକି ଗୋଟେ ଘୋଳ ବନେଇଥିଲି, ସେ ଘୋଳକୁ ଏବେ ଏଥିରେ ମୁଁ ଦେଇଦେଲି। ଏକୁ ଦେଇକି ମିଶାଇ ନେବେ। ଏବେ ଏଥିରେ ମୁଁ ଅଳ୍ପ ପାଣି ଦେଲି। ଆକୁ ଗୋଟେ ସସ୍ ବନେଇବା ଆମେ। ଏମିତି ଗୋଟେ ସସ୍ ଟାଇପ୍ର ବନେଇବେ। ଆଉ ସସ୍ ସେତିକି ବନେଇବେ ଯେତିକି ଆବଶ୍ୟକ, ବେଶୀ ବନେଇ ଦେବେନି। ଯେମିତିକି ମୁଁ କହିଲି କି ଆମକୁ ଟିକେ କ୍ରିସ୍ପିନେସ୍ ଦରକାର, ଆମ ଚିଲି ପନିରରେ ଟିକେ କ୍ରିସ୍ପି ଥିବା ଦରକାର ଚିଲି ପନିରଟା, ତ ସେଥିପାଇଁ ସସ୍ ଅଳ୍ପ ବନେଇବେ, ଯେତିକି ପନିର ଉପରେ କେବଳ କୋଟିଂ ଲାଗିବ, ବେଶୀ ସସ୍ ବନେଇବେନି। ଏବେ ଏଥିରେ ମୁଁ ପନିର ଦେଇଦେଲି। ପନିର ଦେଇକି ଏକୁ ଟିକେ ଗୋଳେଇ ନେବେ। ଦେଖନ୍ତୁ, ମୁଁ ଏବେ ଗୋଳେଇ ନେଇଛି। ଆପଣ ଦେଖିପାରୁଥିବେ ସସ୍ ବେଶୀ ହେଇନି, କେବଳ ପନିର ଉପରେ ଆର କୋଟିଂ ଲାଗିଛି।
ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଇ ଆସିଛି। ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ଲାଗିବାକୁ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେମ୍ ପ୍ରୋସେସ୍ରେ ଆପଣ ନିଶ୍ଚିନ୍ତ ତିଆରି କରନ୍ତୁ। ଏଇ ପ୍ରୋସେସ୍ରେ ତିଆରି କଲେ ଆର ଟେଷ୍ଟ ଏକଦମ ରେଷ୍ଟୁରାଣ୍ଟ ଭଳି ଆସିବ, ବହୁତ ବଢ଼ିଆ ଲାଗିବ। ବହୁତ ସିମ୍ପଲ୍ ଆଉ ଇଜି ରେସିପି। ଆପଣ ନିଶ୍ଚିନ୍ତ ଏ ରେସିପି ଆପଣଙ୍କ ଘରେ କରନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ବି ଦବାଇ ଦେବେ, ତାକି ଆଗକୁ ମୋର ଯେତେ ବି ଭିଡ଼ିଓ ଆସିବ ସେସବୁର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ମୋତେ କମେଣ୍ଟ କରିକି ଜଣାନ୍ତୁ ଆଉ କ'ଣ ରେସିପି ଆପଣଙ୍କୁ ଜାଣିବାର ଅଛି। ମୁଁ ତାର ଭିଡ଼ିଓ ବି ଆପଣଙ୍କ ପାଇଁ ନିଶ୍ଚୟ ନେଇକି ଆସିବି। ଆପଣ ଗୋଟେ ଥର ମୋ ଚ୍ୟାନେଲକୁ ଭିଜିଟ୍ ବି କରିପାରିବେ, ଆପଣଙ୍କୁ ସେଠି ବହୁତ ଭଲ ଭଲ ରେସିପି ମିଳିବ। ଆପଣ ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସ ବି ଚେକ୍ କରିପାରିବେ, ମୁଁ ସେଠି କିଛି ରେସିପିର ଲିଙ୍କ୍ ଦେଇଦେବି।